ପରିପ୍ରେକ୍ଷୀରେ ଏବେ ଯେହେତୁ ସରକାର ଅଛନ୍ତି, ଏବେ ଭାରତୀୟ ଜନତା ପାର୍ଟି ବିଜେପି ସରକାର ଅଛି ଓଡ଼ିଶାରେ, ତ ବହୁଟିଏ ପଲିଟିକାଲ କାମରେ ମୁଁ ନିଜକୁ ଜଡ଼ିତ ରଖିଛି। ତ ସେକ୍ସି ବିଲି ଏବେ ହଟି ଯାଇକି ଏବେ ସେବା କରିବା ମନୋବୃତ୍ତିରେ ଅଛନ୍ତି।
ରାଉଡି ବିଲି।
ହଜବେଣ୍ଡ ଯେହେତୁ ଗୋଟେ ରାଜନୀତିରେ ଗୋଟେ ଆଗଧାଡ଼ିରେ ଅଛନ୍ତି, ସେ ଆପଣ ଆଉ ଫିଲ୍ମରୁ ଟିକେ ଦୂରେଇବା ପାଇଁ ଚାହୁଁଛନ୍ତି କି ରାଜନୀତି?
ନାଇଁ, ବିଲକୁଲ ବି ନାହିଁ। ଫିଲ୍ମ ଆଉ ଓଡ଼ିଆ ଫିଲ୍ମ, ଓଡ଼ିଆ ପରିବାର ହେଉଛି ମୋର ଗୋଟେ ପରିବାର। ଯେମିତି ମୋ ପରିବାର ଗୋଟେ ଅଛି, ତା ଅନ୍ୟତମ ପରିବାର ହେଉଛି ସିନେମା ଜଗତ। ତାକୁ ଛାଡ଼ିକିରି ଆମେ ମୁହଁରେ ମେକଅପ୍ ନ ଲଗେଇଲେ କୌଣସି କଳାକାର ଶାନ୍ତି ପାଏନାହିଁ। ମୁଁ ବି ସବୁବେଳେ ସେଇଆ ହିଁ ଚାହେଁ, ମୋ ଯେତେବେଳେ ମୃତ୍ୟୁ ମଧ୍ୟ ହେବ, ମୋ ମୁହଁରେ ମେକଅପ୍ ଥିବ।
ଫିଲ୍ମ କିମ୍ବା ଆଲବମ୍ ନାଁ ଆସିଲେ ଆଗ ବିଦୁସ୍ମିତା କଥା ଆସେ। ଆଇଟମ୍ ସଙ୍ଗ ହଉ କି ସେ ଆଲବମ୍ କଥା ହଉ, ଆଇଟମ୍ ଗାର୍ଲ ବିଦୁସ୍ମିତା।
ଯାହା ସେଇ କଥାଟି ଶୁଣିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସେଇଟା କେବଳ ମିଡ଼ିଆ ଭାଇ ଆଉ ଭଉଣୀମାନଙ୍କର ଶ୍ରେୟ ଯିବ, ଯେଉଁମାନେ ଆଜି ସେଇ ସ୍ତରରେ ନେଇକି ମୋତେ ପହଞ୍ଚେଇଛନ୍ତି, ଗୋଟେ ଓଡ଼ିଶାର ଭଲ କଳାକାର ରୂପରେ ମୋତେ ସବୁ ଜାଗାରେ ପହଞ୍ଚେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଦିଲସେ ବହୁତ ବହୁତ ଧନ୍ୟବାଦ। ଆଉ କିନ୍ତୁ ଆଜିକାର ଯେଉଁ ଚିନ୍ତାଧାରାରେ ମୁଁ ଅଛି, ଏବେ 2 ବର୍ଷରୁ 3 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟିର ମୁଁ ଷ୍ଟାର ପ୍ରଚାରକ ମଧ୍ୟ ଥିଲି, ଆଉ ଏବେ ମଧ୍ୟ ବହୁତ ଭଲ ଭାବରେ କାମ କରୁଛି। ଆପଣମାନଙ୍କୁ ଏଇଟା ମଧ୍ୟ କହିବାକୁ ଚାହିଁବି, ପୂର୍ବରୁ ଯେମିତି ଆପଣମାନେ ସବୁ ଜାଗାରେ ମୋତେ ପହଞ୍ଚେଇଛନ୍ତି, ଯେମିତି ମୁଁ ସବୁ ଓଡ଼ିଶାବାସୀଙ୍କର ଭଲ ଭାବରେ ସେବା କରିପାରେ, ସମସ୍ତଙ୍କର କାମରେ ଆସିପାରେ, ସେଇଟା ଆପଣମାନେ ୱିଶ୍ କରିବେ।
ବିଦୁସ୍ମିତାଙ୍କ ଠୁମକା ସିଙ୍ଗାପୁରରେ ଲୋକ ଦେଖିବେ ତ?
ନିଶ୍ଚୟ, ଗୀତ ବାଜିଲେ ବିଦୁସ୍ମିତାର ଗୋଡ଼ ଉଠିଯାଏ। ସେ ନେତ୍ରୀ ହେଇଥାଏ କି ମୁଁ ଯାହା ବି ହେଇଥାଏ, ପ୍ରଥମେ ମୁଁ ଅଭିନେତ୍ରୀ, ତାପରେ ମୁଁ ନେତ୍ରୀ। ତ ନିଶ୍ଚୟ ଗୀତ ଯଦି ବାଜିବ, ଯେଉଁଠି ସମ୍ବଲପୁରୀ ବାଜିବ, ତ ଗୋଡ଼ ନିଶ୍ଚୟ ଉଠିବ।
ବାପା, ଆଜି ଏକା ଯାଉଛନ୍ତି ନା ସାଙ୍ଗରେ କିଏ କିଏ ସବୁ ଯାଉଛନ୍ତି?
ନାଇଁ, ମୁଁ ଏକା ଯାଉଛି ଆଜି। ଏକା ଯାଉଛି, ମୋର ପରିବାର ଯାଉଛନ୍ତି ନା, ଆଉ ସିନେମା ଜଗତ ଯାଉଛି ମୋ ସାଙ୍ଗରେ।
ଛାଡ଼ିବାକୁ ସବୁ କିଏ କିଏ ଅଛନ୍ତି? ଛାଡ଼ିବାକୁ କିଏ କିଏ ସବୁ ଆସିଛନ୍ତି?
ଛାଡ଼ିବାକୁ ମୋ ସହିତ ମୋ ଝିଅ, ମୋ ଭାଇର ଝିଅ, ମାନେ କମିଂ ଜେନେରେସନ୍ ବିଦୁସ୍ମିତା ଟୁ ସବୁ ବାହାରୁଛନ୍ତି ସେମାନେ। ସେ ଟୋଟାଲି ପରିବାର ଆଜି ମୋତେ ଛାଡ଼ିବାକୁ ଆସିଛନ୍ତି କି ମୁଁ ସିଙ୍ଗାପୁର ଯିବି ବୋଲି।
ତାଙ୍କ ପାଇଁ କଣ ଆଣିବେ ସେ ଛାଡ଼ିବାକୁ ଆସିଛନ୍ତି?
ସେମାନେ ସବୁ ଡିମାଣ୍ଡର ଲିଷ୍ଟ ସେମାନେ ମେସେଜ କରିଦେଇଛନ୍ତି ମୋତେ, କାହାର କ'ଣ ଦରକାର।
ଆଗରୁ ମ୍ୟାଡ଼ାମ୍ ଯାଇଥିଲେ ସିଙ୍ଗାପୁର ଯାଇଥିଲେ?
ନାଇଁ, ମୁଁ କେବେ ଯାଇନି। ଆଉ ଏଇଟା ବି ବହୁତ ଖୁସିର କଥା ମୋ ପାଇଁ, ମୁଁ ପ୍ରଥମ ଥର ବିଦେଶ ଯାତ୍ରା ମଧ୍ୟ କରୁଛି।
ଝିଅକୁ ନେଇକି।